ପିଲାମାନେ, ପୂର୍ବରୁ ଆମେ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ତିନି ଗୋଟି ଅନୁଚ୍ଛେଦ ଆଲୋଚନା କରିଥିଲେ। ଆଜି ଚତୁର୍ଥ ଅନୁଚ୍ଛେଦଟିକୁ ଆଲୋଚନା କରିବା। ଅନୁଚ୍ଛେଦଟିକୁ ତୁମେମାନେ ଦେଖ। ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ଯୋଗ ଲଗାଇଥାଇଁ। ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର ଗଣିତ ଶାସ୍ତ୍ର ନିହିତ। ତାହାରି ବଳରେ ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଛି। ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗରେ ବିଭକ୍ତ। ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନର ବିଭାଗମାନଙ୍କରେ ବିଭକ୍ତ ହୋଇଯାଇଛି। ରସାୟନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। ଏହି ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ ପ୍ରକ୍ରିୟା ପ୍ରଭୃତି ବିଭିନ୍ନ ବିଷୟ ଆଲୋଚନା କରି ଆମେମାନେ ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିଥାଏଁ। ସେହି ଜ୍ଞାନ ବଳରେ ପ୍ରକୃତିର ସଂଘଟିତ ଯାବତୀୟ କ୍ରିୟାଗୁଡ଼ିକ ହୃଦୟଙ୍ଗମ କରିପାରୁଥାଏଁ। ଆମମାନଙ୍କର ସୌରଜଗତ ପରି ଯେ କେତେ ବିରାଟ ଜଗତ ଅଛି ଓ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଛନ୍ତି ଓ ସେଗୁଡ଼ିକର ଶକ୍ତିର ବିକାଶ ଓ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମେମାନେ ଜାଣିପାରୁଥାଇଁ। ଏହି ଜଡ଼ ବିଜ୍ଞାନ ବଳରେ ଆମେମାନେ ଜାଣୁଥାଇ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛନ୍ତି। ତା ଛଡ଼ା ଆମେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଯାଇଥାଇଁ ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିଥିଲେ କି ନାହିଁ ସନ୍ଦେହ। ଆମେମାନେ ଆଜି ଏହି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରୁଛୁ। ରେଳ ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଅଛୁ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଏସବୁର ମୂଳରେ ଏହି ଜଡ଼ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚାର ଫଳ ହିଁ ବିଦ୍ୟମାନ। ପିଲାମାନେ, ଆମ୍ଭେମାନେ ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ଯୋଗ ଲଗାଇଛୁ। ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର ଗଣିତ ଶାସ୍ତ୍ର ନିହିତ ଅଛି। ଏହି ଜଡ଼ ବିଜ୍ଞାନ ବଳରେ ଜଟିଳତମ ସମସ୍ୟା ଗୁଡ଼ିକୁ ଅନାୟାସରେ ସାଧନ କରାଯାଉଛି। ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ ହୋଇଛି। ସେଗୁଡ଼ିକ ହେଉଛନ୍ତି ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ପୁଣି ଜଡ଼ ବିଜ୍ଞାନର ମଧ୍ୟ ନାନା ବିଭାଗ ଓ ଉପବିଭାଗ ଗୁଡ଼ିକ ରହିଛି। ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ ଓ ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନରେ ଆମମାନଙ୍କୁ ସାହାଯ୍ୟ କରୁଛି ଏବଂ ରସାୟନ ବିଜ୍ଞାନ ମଧ୍ୟ ବିଭିନ୍ନ ବିଭାଗରେ ବିଭକ୍ତ ହୋଇଛନ୍ତି। ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ ପ୍ରକ୍ରିୟା ଆଦି ବିଷୟରେ ଆମେମାନେ ଜ୍ଞାନ ଲାଭ କରିପାରୁଅଛୁ। ପୁଣି ଆମେ ମଧ୍ୟ ଜାଣିପାରୁଛୁ ଯେ ଆମ ସୌରଜଗତ ପରି ଅନେକ ବିରାଟ ଜଗତ ମଧ୍ୟ ରହିଛି। ଆମେ ବିଭିନ୍ନ ଗ୍ରହ, ଉପଗ୍ରହ, ତାରା ପ୍ରଭୃତିର ନିୟନ୍ତ୍ରଣ ଓ କାର୍ଯ୍ୟ ପ୍ରଣାଳୀ ଆଦିର ଅନୁଧ୍ୟାନ ଏହି ବିଜ୍ଞାନ ବଳରେ ଆଜି କରିବାକୁ ସକ୍ଷମ ହୋଇପାରିଛୁ। ଜଡ଼ ବିଜ୍ଞାନ ବଳରେ ଜାଣିପାରୁଛୁ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାକୁ ସକ୍ଷମ ହୋଇଛନ୍ତି। ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁର ବିଶୋଧନ କ୍ରିୟା ମଧ୍ୟ ସାଧିତ ହେଉଛି। ଜଡ଼ ବିଜ୍ଞାନ ବଳରେ ରେଳ ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବୈଷୟିକ ସୁଖ ପ୍ରଦାନ କରୁଥିବା ଯନ୍ତ୍ରମାନଙ୍କର ନିର୍ମାଣ କାର୍ଯ୍ୟ ଆମେ କରିପାରିଛୁ ଏବଂ ଆମର ଦୈନନ୍ଦିନ ବ୍ୟବହାରରେ ସେଗୁଡ଼ିକୁ ଲଗେଇ ପାରିଛୁ। ଆଜି ଆମ ପାଇଁ ବିରାଟ ସାଗର କିମ୍ବା ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ବିଜ୍ଞାନ ବଳରେ ଆମେ ଅନେକ କିଛି ଉନ୍ନତି ସାଧନ କରିପାରିଛୁ। ପିଲାମାନେ, ଆଜି ପାଇଁ ଶିକ୍ଷାଦାନ ଏତିକି। ପୁଣି ଅନ୍ୟ ଗୋଟିଏ ଅନୁଚ୍ଛେଦର ଆଲୋଚନା ପୂର୍ବକୁ କରିବା। ଆଜି ପାଇଁ ଏତିକି।